ହ୍ୟାଲୋ, ହାଏ, ନମସ୍କାର। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ ସମସ୍ତଙ୍କୁ। ଆଉ ଆଜି ହେଉଛି ରଜ, ତ ମୋ ତରଫରୁ ସମସ୍ତଙ୍କୁ ହାପି ରଜ। ଦେଖନ୍ତୁ, ଏବେ ସକାଳୁ ସକାଳୁ ମୁଁ ଗାଧେଇ ପାଧେଇକି କିଚେନ୍କୁ ପଳେଇ ଆସିଲିଣି। ଆଉ ସେଠି ମୁଁ ବରା ବି ଛାଣିକି ରଖିସାରିଲିଣି, ପୁରୀ ବି ଛାଣିକି ରଖିସାରିଲିଣି। ବରା, ପୁରୀ ଆଉ ତରକାରୀ ବନେଇଲି ସକାଳୁ। ଯେହେତୁ ରଜ, ରଜରେ ତ ସମସ୍ତେ ପିଠାପଣା ସମସ୍ତଙ୍କ ଘରେ ହେଉଥିବ। ଏଇଠି ଦେଖନ୍ତୁ, ଆଗ ମୁଁ କରିସାରିଲା ପରେ ସାନଭିକୁ ଆଉ ବାପାଙ୍କୁ ଖାଇବାକୁ ଦେଇଦେଲି। ତାପରେ ଆମେ ସମସ୍ତେ ମିଶିକିରି ଖାଇଲୁ। ତାପରେ ମୁଁ ଏଠି ଦେଖନ୍ତୁ ସାନଭିକୁ ଗାଧେଇକି ନେଇ ଆସିଛି ସଜବାଜ କରିବା ପାଇଁ। ତାର ସବୁ ନୂଆ ଜିନିଷ ଅଣା ହେଇଥିଲା, ତ ସେ ରଜରେ ସଜ ହେବ। ତାପରେ ସେ ବୁଲିବାକୁ ଖେଳିବାକୁ ଯିବ ବୋଲି ବ୍ୟସ୍ତ ବି ହେଉଥିଲା, ସେଥିପାଇଁ ମୁଁ ତାକୁ ଆଗ ପ୍ରଥମେ ସଜ କରିଦେଲି। ଆଉ ଏଠି ଦେଖନ୍ତୁ, ମୁଁ ବି କିଛି ରେଡ଼ି ହେଇନି, କାହିଁକିନା ବହୁତ ସାରା ଗରମ ହେଉଛି। ରୋଷେଇବାସ ସାରି ସାରିଲା ପରେ ଯାଇକି ମୁଁ ରେଡ଼ି ହେବି। ନୂଆ ଲୁଗା ପିନ୍ଧିଲେ ନହେଲେ ବହୁତ ଗରମ ହେଉଛି, ସେଥିପାଇଁ ଆଗ ମୁଁ ରୋଷେଇ କରିଦିଏ, ତାପରେ ଏଠୁ ପିନ୍ଧିବି ବୋଲି ତାକୁ ଆଗ ସଜେଇଦେଲି ସାନଭିକୁ। ତ ମୁଁ ଆଉ ଆପଣମାନଙ୍କ ସାଙ୍ଗରେ ବେଶୀ କିଛି କଥା ହେବିନି। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଆଜିର ରଜର ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ତ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ଦେଖେ ଫ୍ରେଣ୍ଡସ୍ ମାନଙ୍କୁ, ଟାଟା କରିଦେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ମୋର ଲାଡଲି। ହଁ।
ନାଇଁ।
କାହିଁକି ମ?
ମତେ ଭଲ ଲାଗୁନାହିଁ।
ଭଲ ଲାଗୁନି? ଭଲ ଲାଗୁନାହିଁ? ଆଜି ତମର କ'ଣ କରୁଛ? ତମର ଚକୁଳି ପିଠା। ଦିଦି ଦିଦି ଭଲ ଦେଖାଯାଉଛି।
ଆଇଲା ରଜ, ହେଇଯା ସଜ, ପାଦରେ ଅଳତା ନା। ଓଠ ତୋର ଦିଶିବ ନାଲି, ହସିବୁ ଖାଲି, ଖିଲି ପାନ ଖଣ୍ଡେ ଖା। ଆଇଲା ଲୋ ଆଇଲା ରଜ, ହେଇଯା ସଜ, ପାଦରେ ଅଳତା ନା। ଓଠ ତୋର ଦିଶିବ ନାଲି, ହସିବୁ ଖାଲି, ଖିଲି ପାନ ଖଣ୍ଡେ ଖା। ରଜ ପରେ ହବୁ ତୁ ବାହା, ରଜ ପରେ ହବୁ ତୁ ବାହା, ସାଜିବୁ ସୁନା କନିଆ ଲୋ। ଆଲୋ ବଉଳା, ଆଲୋ ବଉଳା, ପୋଡ଼ ପିଠା ଖାଇ ସଜବାଜ ହେଇ ଦୋଳିରେ ଝୁଲିବା। ଆଲୋ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ସାନଭିକୁ ମୁଁ ପଡ଼ିଶା ଘରେ ଛାଡ଼ି ଦେଇକି ଆସିଲି, ସେ ଦୋଳି ଖେଳୁଛି। ଆଉ ଏପଟେ ଆସିକି ମୁଁ ପିଠା ଟିକେ ବସାଇ ନେଉଛି। ସକାଳୁ ତ କରିଥିଲି ପୁରୀ ତରକାରୀ ଆଉ ବରା, ଆଉ ଏବେ ଏଇଟା ଦେଖନ୍ତୁ, ପୁର ଦିଆ ଇଟଲି ବନେଇବି। ସେଥିପାଇଁ ପୁର ବି ମୁଁ ଆଗରୁ କରିକି ରଖିଦେଇଥିଲି, ମାନେ ଆଗ ଦିନରୁ ପୁର କରିକି ବନେଇକି ରଖିଦେଇଥିଲି। ଏଇଟା ପୁଣି ପୁର ଦିଆ ଇଟଲି ବସଉଛି, କାହିଁକିନା ଆମ ମାଉସୀଙ୍କ ଘରେ ରଜ ନାହିଁ। ତ ଆମର ଏଇଠି ଯେଉଁ ମା ପାଖରେ ମାଆଙ୍କ ଭଉଣୀ ଘର ଅଛି, ତାଙ୍କର ରଜ ନାହିଁ, ତ ତାଙ୍କ ଘରକୁ ପଠାଇବା ପାଇଁ ମୁଁ ମାନେ ପୁର ଦିଆ ଇଟଲି ଏମିତି ବନେଇ ଦେଉଛି। ଦେଖନ୍ତୁ, ସାନଭି ଯେହେତୁ ସିଆଡ଼େ ଯାଇଛି, ରୋଷେଇ ବି ସିଆଡ଼େ ଚୁଲିରେ ଭାତ ବସେଇ ଦେଇଛି, ଆଉ ଏଇଠି ତରକାରୀ ବି କରିନେଇଥିଲି, ଡାଲି ବି କରିସାରିଲିଣି। ଆଉ ଖାଲି ପୁର ଦିଆ ଇଟଲି ଟିକେ ବନେଇକି ବସେଇଦେବି। ତାପରେ ଯିବି ମୁଁ ନିଜେ ରେଡ଼ି ହେବି ଟିକେ ରଜ ପାଇଁ, ଟିକେ ମାନେ ନୂଆ ଲୁଗା ପିନ୍ଧିବି। ଏପର୍ଯ୍ୟନ୍ତ ତ ପିନ୍ଧିନି, ଏବେ ଟାଇମ୍ ହେଇଗଲାଣି 9:30 ହେଇଗଲାଣି, ଏପର୍ଯ୍ୟନ୍ତ ବି ପିନ୍ଧିନି, କାହିଁକିନା ବହୁତ ଗରମ ହେଉଛି। ଆପଣମାନେ ଜାଣିଥିବେ କେତେ, ମାନେ ବେଶୀ ଗରମ ନହେଲେ ବି ଗୁଳୁଗୁଳିରେ ବହୁତ ଝାଳ ବାହାରୁଛି, ଗୁଳୁଗୁଳି ବହୁତ ହେଉଛି। ତ ଏଇଟା ଦେଖନ୍ତୁ, ମୁଁ ମାନେ ପୁର ଦିଆ ଇଟଲି ବନଉଛି, ଆଉ ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ, କେମିତି ଲାଗିଲା କହିବେ। ତ ଫ୍ରେଣ୍ଡ, ସାନଭିକୁ ମୁଁ ନେଇକି ଛାଡ଼ି ଦେଇଛି ଆମ ପଡ଼ିଶା ଘରେ, ଦୋଳି ସେ ଖେଳୁଛି। ଆଉ ମୁଁ ଏଠି ଆସିକିରି ପୁର ଦିଆ ଇଟଲି ଟିକେ ବନେଇଦେଲି। ଆଗରୁ ବରା ଆଉ ସେଇଟା ପୁରୀ ବନେଇ ଦେଇଥିଲି, ତ ଏଇଟା ପୁର ଦିଆ ଇଟଲି ଟିକେ ବନେଇକି ମୁଁ ବସେଇ ଦେଉଛି। ତାପରେ ମୁଁ ରେଡ଼ି ହେବି ରଜ ପାଇଁ। ତାପରେ ମୁଁ ରେଡ଼ି ହେବି, କାହିଁକିନା ରୋଷେଇ ବାସ ସବୁ ସାରିକି ମାନେ ରେଡ଼ି ହେଇକି କଲାବେଳକୁ ବହୁତ ଗରମ ହେଉଛି। ସେଥିପାଇଁ ମୁଁ ନୂଆ ଲୁଗା ପିନ୍ଧିନି, ପରେ ପିନ୍ଧିବି ବୋଲି। ଖାଲି ଦେଖନ୍ତୁ, ଏଇଠି ଏମିତି ଚୁଡ଼ି ଟିକେ ପିନ୍ଧି ନେଇଛି ମ୍ୟାଚ୍ କରିକି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ରଜ ପାଇଁ ମୁଁ ସଜବାଜ ପୁରା ହେଇଗଲି। ଆଉ ମୋ ଝିଅକୁ ସଜ କରିକି ତ ଛାଡ଼ି ଦେଇଥିଲି ତାକୁ ଆମ ପଡ଼ିଶା ଘରକୁ ଖେଳିବା ପାଇଁ। ଆଉ ମୁଁ ବି ଟିକେ ମାନେ ପିଠା ପିଠା କରିବାର ଥିଲା, ସବୁ କିଛି କାମ ଧାମ ସରିଗଲା। ତାପରେ ଦେଖନ୍ତୁ, ଚୁଡ଼ି ମେହେନ୍ଦି ଏମିତି କାଲି ଲଗେଇ ଦେଇଥିଲି, ଏମିତି ପାଚି ଯାଇଛି ଭଲ ସୁନ୍ଦର ଭାବରେ। ଆଉ ଏଇଟା ଗୋଟେ କଟନ୍ ଶାଢ଼ୀ, ଯେଉଁଟାକି ଆପଣମାନଙ୍କୁ ଦେଖେଇଥିଲି ମୁଁ, ସେଇଟା ମୁଁ ପିନ୍ଧିନେଲି। ଆଉ ଏଇଠି କିଛି ଏମିତି ଥିଲା ଜୁଏଲେରୀ, ତ ତାକୁ ପିନ୍ଧିନେଲି। ଦେଖନ୍ତୁ, ଆଉ ହାଲକା ଫୁଲକା ମେକଅପ୍, ଗରମରେ ତ ବେଶୀ ମେକଅପ୍ ହେଲେ ଭଲ ଲାଗିବନି, ସେଥିପାଇଁ ହାଲକା ଫୁଲକା ମେକଅପ୍ ହେଇଗଲି। ଆଉ ଚାଲନ୍ତୁ ଦୋଳି ଖେଳିବାକୁ ଏବେ ଯିବା। ଟିକେ ଦୋଳି ଖେଳିକି ଫଟୋ ଫଟୋ ଉଠେଇକି ତାପରେ ଆସିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ରୋଷେଇ ବି ମୋର ଅଧା ସରିଗଲାଣି, ଆଉ ଅଧା ଅଛି, ତାପରେ ଦେଖା ହେଉଛି ଆପଣମାନଙ୍କ ସାଙ୍ଗରେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଟାଇମ୍ ଆସିକି ହେଇଗଲାଣି 5:30। ମୁଁ ଏଇଟା ରାତି ପାଇଁ ତରକାରୀ ବସେଇ ନେଇଛି। ବହୁତ ଗରମ ହେଉଛି ଯେହେତୁ ମୁଁ ମାନେ ନୂଆ ଶାଢ଼ୀ ତ ପୁରା ଖୋଲିଦେଲିଣି 4ଟାରୁ। ଆଉ ତାପରେ ଏଇଟା 5:30 ହେଇଛି। ରାତି ପାଇଁ ମୁଁ ଏଇଟା ରୋଷେଇ କରିନେଉଛି, କାହିଁକି ନା ଗରମ ହେଉଛି ବହୁତ ଜୋରରେ। ତ ପୁଣି ମାର୍କେଟ ଟିକେ ଯିବାର ଅଛି ଆମର, ଟିକେ ବୁଲାବୁଲି କରିକି ଆସିବୁ ବୋଲି। ଦେଖାଯାଉ, ସେଠି ଗଲେ ଆପଣମାନଙ୍କୁ କହିବି। ଆଉ ଏଇଟା ଦେଖନ୍ତୁ, ଏଠି ମୁଁ ଶାଢ଼ୀ ପିନ୍ଧି ନେଲିଣି ଆଉ ସାନଭି ବି ରେଡ଼ି ହେଇସାରିଲାଣି। ତାକୁ ଖାଲି ପାଉଡ଼ର ଟିକେ ଲଗେଇବି, ବହୁତ ଝାଳ ହେଉଛି ସେଥିପାଇଁ। ଏଇଟା ଦେଖନ୍ତୁ, ମୁଁ ମାନେ ଶାଢ଼ୀ ପିନ୍ଧି ସାରିଲିଣି ଆଉ ମାର୍କେଟ ଯିବୁ ବୋଲି ବାହାରୁଛୁ। ଆମର ଏଠୁ ପାଖ ପଡ଼ିଶା ଘର ନାନୀ ଜଣେ ଆଉ ଆମର ଏଇ ପାଖ ନାନୀ ଜଣେ, ଦୁଇ ଜଣ ବାହାରିଛୁ ଯିବା ପାଇଁ। ତ ଗଲେ ସେଠି ଆପଣମାନଙ୍କୁ ଦେଖେଇବି ମୁଁ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡସ୍, ମୋତେ ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ମୁଁ ହାଲିଆ। ଆଉ ଆପଣମାନଙ୍କ ପାଇଁ କିଛି ବି ଭିଡ଼ିଓ ବନେଇ ପାରିଲିନି। ଗଲି ସତ ମାର୍କେଟ, ଯାଇକି ବୁଲାବୁଲି କରିକି ଗୁପଚୁପ୍ ଫୁପଚୁପ୍ ଖାଇକି ଆସିଲୁ। ପାର୍କ ବି ଯାଇପାରିଲୁନି, କାହିଁକିନା ମେଘ ପବନ ପ୍ରବଳ ଜୋରରେ ପୁରା ଆସିଲାଣି। ସେଥିପାଇଁ ଶୀଘ୍ର ଶୀଘ୍ର ଆମେ ଏଠୁ ଗଲାବେଳୁ ହିଁ ମାନେ ମେଘ ପବନ ହେଉଥାଏ, ତ ଯାଇପାରିବୁ କି ନାହିଁ ଏମିତି ଭାବିକି ଭାବି ଗଲୁ। ଆଉ ଯାଇକିରି ଫାଇନାଲି ବୁଲି ବୁଲାକି ପଳେଇ ଆସିଲୁ। ଆଉ ଗୁପଚୁପ୍ ଟିକେ ଖାଇଲି। ଆଉ ମା ବାପା ଆଉ ୟାଙ୍କ ପାଇଁ ମୁଁ ଚାଟ୍ ଧରିକି ପଳେଇ ଆସିଛି ଖାଇବେ ବୋଲି। ଝିଅ ଖାଇଲା ଚାଉମିନ। କିଛି ବି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଲାଇନ୍ କଟିଗଲା। ତାପରେ ଲାଇନ୍ କଟିଗଲା, ଭିଡ଼ିଓ ବି ଭଲ ଆସିନଥାନ୍ତା। ତାପରେ ହଁ ସାନଭିକୁ ଦେଖନ୍ତୁ, ମାମା ଦେଖେ, ସେ ଜେଲି ଧରିକିରି ଆସିଛି। ତ ଚାଲନ୍ତୁ, ବହୁତ ଜୋରସେ ଗରମ ହେଉଛି, କାହିଁକିନା ଲାଇନ୍ କଟିଯାଇଛି। ମାନେ ବର୍ଷା ହେଉନି, ମେଘ ପବନ ଆସୁଛି, କିନ୍ତୁ ବହୁତ ଗୁଳୁଗୁଳି କରିକି ରଖୁଛି। ମୁଁ ଟିକେ ଆଗ ଯାଏ ଚେଞ୍ଜ କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଚାଲିଛି ଏପର୍ଯ୍ୟନ୍ତ ସରିନି ତମର ଚାଉମିନ ଖିଆ? ଚାମଚ ପକେଇକି ହାତରେ ଖିଆ ଚାଲିଛି, ଦି ହାତରେ।
ଚୁଡ଼ି ନଥିଲା, ଚୁଡ଼ି ଟିକେ ଆଣିଲୁ।